ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ଦେଶରୁ ମୌସୁମୀର ଲେଉଟାଣି ଏବଂ ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ରହିଛି। ଦେଶର ଉତ୍ତର ପଶ୍ଚିମ ଭାଗରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ହେବ। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି। ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଆରମ୍ଭ ହୋଇସାରିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ପ୍ରଭାବ ଲାଗି ରହିଛି। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 20 ଏବଂ 21ରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ପ୍ରବଳ ବର୍ଷା ପାଇଁ ଆଜି 17ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଉପକୂଳ ଅଶାନ୍ତ ସମ୍ଭାବନା ପାଇଁ ମତ୍ସ୍ୟଜୀବୀଙ୍କୁ 20ରୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଘୂର୍ଣ୍ଣିବଳୟର ଚିତ୍ରକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ଘନୀଭୂତ ହଉଛି। ମତେ ଲାଗୁଛି ନେକ୍ସଟ 24 ଘଣ୍ଟାରେ ସେ ଲଘୁଚାପ କ୍ଷେତ୍ର ବି ହେଇଯିବାର ବହୁତ ସମ୍ଭାବନା ରହୁଛି। ତାପରେ ବି ତାର ଘନୀଭୂତ ପ୍ରକ୍ରିୟା ଜାରି ରହିବ। ତେଣୁ ସେ ମତେ ଲାଗୁଛି 20 ତାରିଖ ସୁଦ୍ଧା ସୁଦୃଶ ଲଘୁଚାପ, 21 ତାରିଖ ସୁଦ୍ଧା ଅବପାତ, ଏଇଟା ଏଇ ତାର ଘନୀଭୂତ ଷ୍ଟେଜ ରହୁଛି। ତେଣୁ ତା ପ୍ରଭାବରେ ଆଜି ବର୍ଷାର ପରିମାଣ ଟିକେ ବଢିବ। ପର୍ଟିକୁଲାରଲି ଆମର ଯୋଉ ଉପକୂଳ ଓଡ଼ିଶା ଅଛି, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଏଇ ଜୋନଟା ଲାଗୁଛି ବର୍ଷା ପାଇବ। ତାପରେ ବି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ରହିବ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ। ଆଉ କାଲି ଦେଖିବେ ଏଇ ଜୋନର ସହିତ ଆମର ଯୋଉ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଆଉ କନ୍ଧମାଳ, ଏଇ ରିଜନଟା ଦେଖିବେ କାଲି ଲାଗୁଛି ହେଭି ରେନଫଲ ପାଇଲା ଭଳିଆ। ତା ସହିତ ବି ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା କଣ୍ଟିନ୍ୟୁ କରିବ। 20 ତାରିଖ ଦିନ ଆକ୍ଚୁଆଲି ବର୍ଷାର ବହୁତ ଅଧିକା ଇମ୍ପାକ୍ଟଟା ରହିବ। ଦିଟା ଜୋନ୍ ଲାଗୁଛି। ଗୋଟେ ହେଲା ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ। ଆଉ ଗୋଟେ ଜୋନ୍ ଲାଗୁଛି ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଆଉ କଳାହାଣ୍ଡି, ଅନୁଗୁଳ। ଏଇ ଦିଟା ଜୋନରେ ଲାଗୁଛି 20 ତାରିଖ ଦିନ ହେଭି ରେନଫଲ ହବାର ସମ୍ଭାବନା ରହୁଛି। ସମ୍ପୂର୍ଣ୍ଣ ଓଡ଼ିଶା ଲାଇଟ୍ ଟୁ ମଡରେଟ ରେନଫଲ ପାଇବ। ଆଉ 21 ତାରିଖ ଦିନ ପଶ୍ଚିମ ଓଡ଼ିଶାରେ ମେଜର ବର୍ଷାଟା ରହିବ, ସେଇ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ରହିବ 21 ତାରିଖ ବର୍ଷା, କିନ୍ତୁ ପରିମାଣ କମ ରହିବ। ଓଭରଅଲ ପ୍ରଭାବଟା ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଏଇ ସିଷ୍ଟମଟାର ପ୍ରଭାବ କମିଯିବ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ମଧ୍ୟ ଭାରତ, ଉତ୍ତର ଭାରତ, ଯେମିତି ଆମର ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ ପର୍ଯ୍ୟନ୍ତ ଏଇ ସିଷ୍ଟମ ବର୍ଷା ଦବ ଅପ୍ ଟୁ 25-26 ତାରିଖ ପର୍ଯ୍ୟନ୍ତ।
ନିହାତି ସାର୍, ୟାର ପ୍ରଭାବରେ ଆପଣ ଦେଖୁଛନ୍ତି ଯେ ଇଏ ବର୍ଷାର ପରିମାଣ କେମିତି ରହିବ ଏବଂ ପ୍ରାୟତଃ ସବୁ ସାରା ରାଜ୍ୟରେ ବୋଧହୁଏ ବିକ୍ଷିପ୍ତ ବର୍ଷା ବୋଲି କହୁଥିଲେ ଆପଣ ପୂର୍ବରୁ ମଧ୍ୟ, ସେମିତି ଚିତ୍ର ଦେଖିବାକୁ ମିଳିବ କି?
ହଁ, ସମ୍ପୂର୍ଣ୍ଣ ରାଜ୍ୟର ସବୁ ଡିଷ୍ଟ୍ରିକ୍ଟରେ ବର୍ଷା ମିଳିବ, କିନ୍ତୁ ମେଜର ବର୍ଷାଟା ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ରହିବ। ଏଇ ଯୋଉ ଦିଟା ଜୋନରେ ଲାଗୁଛି ମତେ, ଯଦି ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ ଆକଳନ ନେବେ, 100ରୁ ନେଇକି 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ପର୍ଟିକୁଲାରଲି 20 ଆଉ 21, ଏଇ ଯୋଉ 48 ଘଣ୍ଟା ରହୁଛି, ଲାଗୁଛି ହେଭି ରେନଫଲ ପ୍ରୋଜେକ୍ସନ ରହୁଛି। ଆଉ ଲାଗୁଛି ସିଷ୍ଟମଟା ବି ଟିକେ ଘନୀଭୂତ ହେଇଯିବ। ତେଣୁ ବର୍ଷାର ସମ୍ପୂର୍ଣ୍ଣ ସୁଯୋଗ ରହୁଛି ଆଉ ହବ ମଧ୍ୟ। 20 ତାରିଖ, 21 ତାରିଖ ଦିନ ସକାଳୁ ତାର ମୁଭମେଣ୍ଟ ଆରମ୍ଭ ହଉଛି। ମତେ ଲାଗୁଛି ସେ ଆମର ଉତ୍ତର ଓଡ଼ିଶା ପୁରୀରୁ ଭଦ୍ରକ ଜୋନରେ ସେ ଉତ୍ତର ପଶ୍ଚିମ ଦିଗରେ କ୍ରସ୍ କରିବାକୁ ଚେଷ୍ଟା କରିବ ଛତିଶଗଡ଼ ଆଡକୁ ଯିବା ପାଇଁ। ସେଇ ଆଣ୍ଟିସିପେସନରେ କହୁଛୁ ଯେ 22 ତାରିଖ ଦିନ ବି ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ, ଉପକୂଳବର୍ତ୍ତୀ ଓଡ଼ିଶାରେ ବି ରହିବ, କିନ୍ତୁ ପ୍ରଭାବଟା କମ ରହିବ। 23 ତାରିଖ ବି ବର୍ଷା ରହୁଛି, କିନ୍ତୁ ତା ପ୍ରଭାବଟା କମ ରହିବ। ଓଭରଅଲ ଓଡ଼ିଶା ବର୍ଷା ଲାଇଟ୍ ଟୁ ମଡରେଟ ରେନଫଲ ପାଇବ, କିନ୍ତୁ ପଶ୍ଚିମ ଓଡ଼ିଶା ଆଉ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଲାଗୁଛି ନେକ୍ସଟ 72 ଘଣ୍ଟାରେ ବେଶୀ ରେନଫଲ ପାଇବେ କମ୍ପେୟାର ଟୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶା।
ସାର୍, ଏ ଲଘୁଚାପ ସିଷ୍ଟମରେ ବୋଧହୁଏ ଗୋଟେ ଭଲ ବର୍ଷା ପାଇବ ରାଜ୍ୟ।
ହଁ, ଏଇଟା ଏଇ ସିଜନର ଲାଗୁଛି ଲାଷ୍ଟ ସିଷ୍ଟମ ରହିବ। ଆଉ ଇଏ ରାଜସ୍ଥାନକୁ ଇମ୍ପାକ୍ଟ କରିବନି। ତେଣୁ ରାଜସ୍ଥାନ ପାଖରେ ମତେ ଲାଗୁଛି ଅପରଚୁନିଟି ରହୁଛି ଆମର ଯୋଉ ମନସୁନର ପ୍ରତ୍ୟାବର୍ତ୍ତନ ହବା ପାଇଁ। ଆଉ ତାପରେ ବି ମନସୁନର ପ୍ରତ୍ୟାବର୍ତ୍ତନ କଣ୍ଟିନ୍ୟୁ କରିବ। ଅକ୍ଟୋବର ଫାର୍ଷ୍ଟ ୱିକରେ ଲାଇଟ୍ ମତେ ଲାଗୁଛି ଘୂର୍ଣ୍ଣିବଳୟ କ୍ଷେତ୍ର ରହିପାରେ କି ସେଇ ଟାଇପର, ମାନେ ବେଶୀ ଇମ୍ପାକ୍ଟ ନଦେଲା ଭଳିଆ ସିଷ୍ଟମ ରହିପାରେ। ତେଣୁ ମନସୁନର ପ୍ରତ୍ୟାବର୍ତ୍ତନ ମତେ ଲାଗୁଛି ଅକ୍ଟୋବର ଫାର୍ଷ୍ଟ ୱିକ୍ ସୁଦ୍ଧା।
ଯୋଉ ପ୍ରତ୍ୟାବର୍ତ୍ତନର ଚିତ୍ର ଆପଣ ଦେଖୁଛନ୍ତି ଯେ 3 ଦିନ ରହୁଛି, 3 ଦିନ ବାସ୍ତବରେ ଏକ୍ଜାକ୍ଟ ଚିତ୍ର କଣ ଆକଳନ କରିବା ସମ୍ଭବ କି ଏବେଠାରୁ?
ନା ପାଗ ଅନୁକୂଳ ରହୁଛି ପ୍ରତ୍ୟାବର୍ତ୍ତନ ପାଇଁ?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ରାଜସ୍ଥାନରେ ବର୍ଷା ନାହିଁ। ରାଜସ୍ଥାନରେ ବର୍ତ୍ତମାନ ଡ୍ରାଇ ଆଉଟ୍ ହେଲାଣି। ଏଇ ଯୋଉ ସିଷ୍ଟମଟା ଯିବ କି ଆମର ଯୋଉ 9ରୁ 12 ସିଷ୍ଟମ ଯାଇଥିଲା, ରାଜସ୍ଥାନରେ ଇମ୍ପାକ୍ଟ ଦେଇନି। ସେ ଉତ୍ତରପ୍ରଦେଶ ଆଉ ଆମର ଉତ୍ତରାଖଣ୍ଡ ସିଆଡେ ଇମ୍ପାକ୍ଟ ଦେଇଛି, ମଧ୍ୟପ୍ରଦେଶରୁ ଟର୍ନ କରୁଛି। ତେଣୁ ଏ ସିଷ୍ଟମ ବି ସେଇ କ୍ୟାଟେଗୋରୀରେ ଅଛି। ସେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ସେଇ ଲାଇନରେ ରହିବ। ରାଜସ୍ଥାନ ଡ୍ରାଇ ସିଚୁଏସନ, ତେଣୁ ରାଜସ୍ଥାନରେ ବର୍ତ୍ତମାନ ୱିଡ୍ରଲ୍ ଷ୍ଟାର୍ଟ ହେଇଯିବ। ଆଉ ଏଇ ସିଷ୍ଟମଟା ଯେତେବେଳେ ଇମ୍ପାକ୍ଟ କରିକି 26 27ରେ ପଳେଇବ, ଆହୁରି ୱିଡ୍ରଲ୍ ସେଣ୍ଟ୍ରାଲ ଇଣ୍ଡିଆରୁ ୱିଡ୍ର ହେଇଯିବ। ଖାଲି ଗୋଟିଏ ଜିନିଷ ଦେଖିବାର ଅଛି ଯେ ଅକ୍ଟୋବର ଫାର୍ଷ୍ଟ ୱିକ୍ ଯୋଉ ସିଷ୍ଟମଟା ଅଛି, ସିଏ ଇଣ୍ଟେନ୍ସିଫାଇ ହଉଛି କି। ଯଦି ସେ ଲଘୁଚାପ କ୍ଷେତ୍ର ହେଇଯିବ, ସେ ୱିଡ୍ରଲଟା ହଲ୍ଟ ହେଇଯିବ। ମତେ ଲାଗୁଛି ସିଏ ଏତେ ଲଘୁଚାପ କ୍ଷେତ୍ର ବି ହବନି। ତେଣୁ ୱିଡ୍ରଲ ନର୍ମାଲ ୱେରେ ମତେ ଲାଗୁଛି ଅକ୍ଟୋବର ସେକେଣ୍ଡ ୱିକ୍ ସୁଦ୍ଧା ୱିଡ୍ରଲ ହେଇଯିବ। ତାପରେ ଅକ୍ଟୋବର ଯୋଉ ସେକେଣ୍ଡ ୱିକ୍ରେ ଆମର ଯୋଉ ସିଷ୍ଟମଟା ରହୁଛି, ତା ପାଇଁ କି ନଜର ରହିବାକୁ ପଡିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।